କଂଗ୍ରେସ ନେତାଙ୍କ ଦିଲ୍ଲୀଗସ୍ତ ଆକୁ ନେଇ ସସ୍ପେନ୍ସ ରହିଛି, ଚର୍ଚ୍ଚା ଆଲୋଚନା ଚାଲିଛି। କଂଗ୍ରେସ ବିଧାୟକ ଦିଲ୍ଲୀ ଯାଇଛନ୍ତି। ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ପରିବର୍ତ୍ତନ ପାଇଁ ଦିଲ୍ଲୀ ଯାଇଥିବା ସାଧାରଣରେ ଚର୍ଚ୍ଚା ହେଉଛି ଏବଂ ଏ ପ୍ରସଙ୍ଗରେ ପିସି ସଭାପତି ମଧ୍ୟ ମତ ରଖିଛନ୍ତି। ପିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ମତ ଦେଇଛନ୍ତି ଏବଂ ସେ କହିଛନ୍ତି କି କଂଗ୍ରେସ ବିଧାୟକମାନେ ବୁଲିବା ପାଇଁ ଦିଲ୍ଲୀ ଯାଇଛନ୍ତି। କଂଗ୍ରେସ ବିଧାୟକ ଦଳ ପରିବର୍ତ୍ତନ ହେବା ନେଇ ଯେଉଁ ଆଲୋଚନା ଏବଂ ଚର୍ଚ୍ଚା ଚାଲିଛି, ସେଥିରେ କୌଣସି ସତ୍ୟତା ନାହିଁ। କଂଗ୍ରେସ ବିଧାୟକ ଦଳ ନେତା ପରିବର୍ତ୍ତନର ଗୋଟିଏ ପ୍ରକ୍ରିୟା ରହିଛି ଏବଂ ଏମିତି ପରିବର୍ତ୍ତନ ହୁଏନି। ପରିବର୍ତ୍ତନ ପାଇଁ ପ୍ରସ୍ତାବ ଆସିଥାଏ, ବରିଷ୍ଠ ନେତାଙ୍କୁ ନେଇ ଆଲୋଚନା ବି ହୁଏ। ଯେହେତୁ କଂଗ୍ରେସରେ ଏବେ ସେଭଳି ବୈଠକ ହୋଇନାହିଁ, ତେଣୁ କଂଗ୍ରେସ ବିଧାୟକ ଦଳ ନେତା ପରିବର୍ତ୍ତନର କୌଣସି ଭିତ୍ତି ନାହିଁ ବୋଲି ଭକ୍ତ କହିଛନ୍ତି। ସେପଟେ ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। କହିଛନ୍ତି, କଂଗ୍ରେସ ବିଧାୟକ ଦଳ ନେତାଙ୍କର ଅନେକ ଅଭିଜ୍ଞତା ରହିଛି, ବିଧାନସଭାରେ ତାଙ୍କର ପ୍ରଦର୍ଶନ ଭଲ ରହିଛି। ଏବେ କଂଗ୍ରେସ ବିଧାୟକ ଦଳ ନେତା ବଦଳାଇବାର ସମୟ ଆସିନାହିଁ ବୋଲି ସାଲୁଜା କହିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେଭଳି ଭାବେ ନେତାମାନେ ବିଧାୟକମାନେ ଦିଲ୍ଲୀ ଯାଇଛନ୍ତି, ଏ ଘଟଣାକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଛି କି ବିଧାୟକ ଦଳ ଯେଭଳି ଭାବେ ଯାଇଛନ୍ତି, ପିସି ସଭାପତି କହିଛନ୍ତି କି ସେମାନେ ଦିଲ୍ଲୀ ଯାଇଛନ୍ତି ବୁଲିବା ପାଇଁ, କିନ୍ତୁ କଂଗ୍ରେସ ବିଧାୟକ ଦଳ ପରିବର୍ତ୍ତନ ନେଇ ଚର୍ଚ୍ଚା ଇଏ ଅମୂଳକ, ସେଥିରେ କୌଣସି ସତ୍ୟତା ନାହିଁ ବୋଲି ଭକ୍ତ କହିଛନ୍ତି। କାହିଁକିନା ସେଥିପାଇଁ ଗୋଟେ ପ୍ରୋସେସ୍ ଥାଏ ଏବଂ ସେ ପ୍ରୋସେସ୍ ବର୍ତ୍ତମାନ ହେଇନାହିଁ, ସେଇଥିପାଇଁ ଏବେ କୌଣସି ପରିବର୍ତ୍ତନର ଆଭାସ ବି ନାହିଁ, ଆଶା କରାଯାଉ ନାହିଁ।
କିଛି ସତ୍ୟତା ନାହିଁ। ସେମାନେ ବୁଲି ଯାଇଛନ୍ତି। ଯଦି ମୌକା ମିଳିବ ବୋଲେ କାହାକୁ ଭେଟି ପାରନ୍ତି, କିନ୍ତୁ ତାଙ୍କର ମୁଁ ଜାଣିଛି ସେମାନେ ବୁଲି ଯାଇଛନ୍ତି। ନାଇଁ, ଅଛନ୍ତି ସମସ୍ତେ। ତେଣୁ 9 ଜଣ କି 7 ଜଣ ଯାହା ବି ଯାଇଥାନ୍ତୁ, ସେମାନେ ବୁଲି ଯାଇଛନ୍ତି, ଏତିକି ମୁଁ ଜାଣିଛି। ଏ ଯେତେ ସବୁ ଘମାଘୋଟ ସବୁ ହେଲା, ତାରି ପରେ ବୋଧେ ସେମାନେ ହିମାଚଳ ଯିବା ପାଇଁ ସେମାନେ ଯାଉଛନ୍ତି। ତେଣୁ ଏମିତି କିଛି ନାହିଁ, ନାଇଁ, ସେମିତି କିଛି ଯୋଜନା ନାହିଁ, କାହାକୁ ଭେଟିବାର ନାହିଁ। ଆମ ଦଳରେ ଗୋଟେ ଯେବେ ବି କୌଣସି ଚେଞ୍ଜ ହୁଏ, ତାର ଗୋଟେ ପ୍ରୋସିଜର ଅଛି। ସେ ପ୍ରୋସିଜରରେ ବୈଠକ ହବ, ମିଟିଂ ହବ, ସେଥିରେ କଣ ଗୋଟେ ନିଷ୍ପତ୍ତି ହବ, ସେଇ ନିଷ୍ପତ୍ତିକୁ ହାଇକମାଣ୍ଡକୁ କମ୍ୟୁନିକେଟ କରାଯାଏ। That is the process.
ଆମ ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଚିନ୍ମୟ, ଯେତେବେଳେ ପିସି ସଭାପତି କହୁଛନ୍ତି କି କୌଣସି କାରଣ ନାହିଁ, ବର୍ତ୍ତମାନ ପରିବର୍ତ୍ତନର କଥା ନାହିଁ, ସେମାନେ ବୁଲିବା ପାଇଁ ଯାଇଛନ୍ତି, ତେବେ ଚର୍ଚ୍ଚା ଆଲୋଚନା କ'ଣ ପାଇଁ?
ଦେଖନ୍ତୁ, ବିଧାନସଭାର ବଜେଟ ଅଧିବେଶନ ଶେଷ ହୋଇଛି ଏବଂ ବଜେଟ ଅଧିବେଶନ ପରେ ପରେ କଂଗ୍ରେସର ବିଧାୟକ ମାନେ ଦିଲ୍ଲୀ ଯାଇଛନ୍ତି ଏବଂ ଯାହା ଚର୍ଚ୍ଚା ହଉଛି ଯେ ବିଧାୟକ ତାରା ପ୍ରସାଦ ବାହିନୀପତି, ଯିଏ କଂଗ୍ରେସର 5 ଥର ବିଧାୟକ ହେଇଛନ୍ତି, ସିଏ ଯେତେବେଳେ ଗୋଟେ ଥିଲେ, ତାଙ୍କର ନାଁ ଚର୍ଚ୍ଚା ହଉଥିଲା ସେ କଂଗ୍ରେସ ବିଧାୟକ ଦଳର ନେତା ହେବେ। ତେଣୁ ବର୍ତ୍ତମାନ ଯେତେବେଳେ ହଠାତ୍ ହାଇକମାଣ୍ଡକୁ ଭେଟିବା ପାଇଁ ଯାଉଛନ୍ତି କଂଗ୍ରେସର ବିଧାୟକ ଏବଂ ସେଥିରେ ଯୁବ ବିଧାୟକ ମାନେ ସାମିଲ ହେଇଛନ୍ତି, ପାଖାପାଖି 6 ଜଣ ବିଧାୟକ ଏହି ଦିଲ୍ଲୀ ଗସ୍ତରେ ଯାଇଛନ୍ତି ଏବଂ ଯାହାକୁ ନେଇକି ଚର୍ଚ୍ଚା ହଉଛି ଯେ କଂଗ୍ରେସ ତାର ବିଧାୟକ ଦଳ ନେତା ପରିବର୍ତ୍ତନ କରିବ। କିନ୍ତୁ ଏଇ ଚର୍ଚ୍ଚାକୁ ଯଦି ଦେଖିବେ, ସିଧାସଳଖ ମନା କରିଛନ୍ତି ପିସି ସଭାପତି ଭକ୍ତଚରଣ ଦାସ। ଏବଂ ଭକ୍ତ ଦାସ କହିଛନ୍ତି, ଯେତେବେଳେ ନେତା ପରିବର୍ତ୍ତନ କରାଯିବ ସେତେବେଳେ କୋଉଠି ନା କୋଉଠି ପ୍ରଥମେ ପ୍ରସ୍ତାବ ଆସିବ, ଆଲୋଚନା କରାଯିବ, ତାପରେ ନେତା ପରିବର୍ତ୍ତନ କଥା ଆସିବ। କିନ୍ତୁ ହଠାତ୍ ଏଇ ଯୋଉ ନେତା ପରିବର୍ତ୍ତନ କଥା କାହିଁକି ଆସିଲା କଂଗ୍ରେସରେ ଏବଂ କାହିଁକି ବର୍ତ୍ତମାନ ସୁଦ୍ଧା ଯୋଉ ବିଧାୟକ ମାନେ ଯାଇଛନ୍ତି ସେମାନେ କାହିଁକି ସ୍ପଷ୍ଟତା ଦଉନାହାନ୍ତି ଯେ ସେମାନେ କାହିଁକି ଦିଲ୍ଲୀ ଯାଇଛନ୍ତି? ଆମ ପାଖରେ ଯାହା ଖବର ଅଛି, ସେମାନେ କଂଗ୍ରେସର ହାଇକମାଣ୍ଡକୁ ଭେଟିବେ। ଯେମିତିକି ଆପଣ ଜାଣିଥିବେ, ମଲ୍ଲିକାର୍ଜୁନ ଖଡଗେ ଯିଏ ଅଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ, ତାଙ୍କୁ ଭେଟିବେ, ତା ସହିତ ଭେଣୁଗୋପାଳଙ୍କୁ ଭେଟିବେ, କଂଗ୍ରେସ ପ୍ରଭାରୀଙ୍କୁ ମଧ୍ୟ ସେଠି ଭେଟିବେ, କିଛି ବରିଷ୍ଠ ନେତାଙ୍କୁ ଭେଟିବେ। ଏବଂ ଚର୍ଚ୍ଚା ହଉଛି କଂଗ୍ରେସର ସ୍ୱରକୁ ଆହୁରି ଶାଣିତ କରିବା ପାଇଁ ବିଧାନସଭାରେ କେମିତି ଆହୁରି ସ୍ୱର ଶାଣିତ ହବ ଏବଂ ତାରା ପ୍ରସାଦ ବାହିନୀପତି ପାଖରେ ଯେହେତୁ ସେ ଅଭିଜ୍ଞତା ରହିଛି, ସେଥିପାଇଁ ସେ ତାରା ପ୍ରସାଦ ବାହିନୀପତିଙ୍କୁ ନେତା କରିବା ପାଇଁ ବିଧାୟକ ମାନେ ଦାବି କରୁଛନ୍ତି। କାରଣ ରାମଚନ୍ଦ୍ର କାଡାମ ଚାରି ଚାରି ଥର ବିଧାୟକ ହେଇଥିଲେ ମଧ୍ୟ ତାଙ୍କର ମାନେ ତାଙ୍କର ଯୋଉ ପ୍ରେଜେଣ୍ଟେସନଟାକୁ ନେଇକି ବିଧାୟକ ମାନଙ୍କ ଭିତରେ ଗୋଟେ ଅସନ୍ତୋଷ ରହିଛି ଏବଂ ଯୋଉ ସ୍ୱରରେ ଯୋଉ ଦମ୍ଭରେ କହିବା କଥା ହୁଏତ କୋଉଠି ନା କୋଉଠି ରାମଚନ୍ଦ୍ର କାଡାମ ତାହା କହିପାରୁନାହାନ୍ତି ବୋଲି ବିଧାୟକ ମାନଙ୍କ ଭିତରେ ଗୋଟେ ସଞ୍ଚାର ରହିଛି। ତେଣୁ ଏ ସବୁ କଥାକୁ ନେଇକି ବିଧାୟକ ମାନେ ଚାହୁଁଛନ୍ତି ବିଧାୟକ ଦଳ ନେତା ପରିବର୍ତ୍ତନ କରିବା ପାଇଁ ଏବଂ ଏ ନେଇକି ଏ ଚର୍ଚ୍ଚା ବହୁତ ଦିନ ହଉଥିଲା ଏବଂ ଯେହେତୁ ବର୍ତ୍ତମାନ ସେମାନେ ଯାଇଛନ୍ତି, ତେଣୁ ଏଟା ସେ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। କିନ୍ତୁ ପିସି ସଭାପତି ସ୍ପଷ୍ଟ ଭାବରେ କହିଛନ୍ତି ଯେ ବର୍ତ୍ତମାନ କଂଗ୍ରେସ ତାର ବିଧାୟକ ଦଳର ନେତା ପରିବର୍ତ୍ତନ କରୁନାହିଁ, ବିଧାୟକ ମାନେ ବୁଲିବା ପାଇଁ ଯାଇଛନ୍ତି। ଯେହେତୁ ବିଧାୟକ ମାନେ ଲମ୍ବା ସମୟର ବଜେଟ ଅଧିବେଶନ ଥିଲା, ତେଣୁ ବଜେଟ ଅଧିବେଶନ ପରେ ଟିକେ ବୁଲିବା ପାଇଁ ଯାଇଛନ୍ତି, ଏକଥା ପିସି ସଭାପତି କହିଛନ୍ତି। ଅନ୍ୟପଟେ ଯଦି ଦେଖିବେ ଯେ ନେତା ପରିବର୍ତ୍ତନ ନେଇକି ମଧ୍ୟ ସନ୍ତୋଷ ସିଂ ସାଲୁଜା, ଯିଏକି କଂଗ୍ରେସର ବରିଷ୍ଠ ନେତା, ସେ ସିଧାସଳଖ ରାମଚନ୍ଦ୍ର କାଡାମଙ୍କ ସପକ୍ଷରେ ବାହାରିଛନ୍ତି ଏବଂ ସେ କହିଛନ୍ତି ଯେ ବର୍ତ୍ତମାନ ଯିଏ କଂଗ୍ରେସ ଦଳର ବିଧାୟକ ଅଛନ୍ତି ସେ ବହୁତ ଭଲ କାମ କରୁଛନ୍ତି, ଦଳକୁ ସୁସଂଗଠିତ କରିକି ଆଗକୁ ନେଉଛନ୍ତି। କିନ୍ତୁ ଅନ୍ୟ ଗୋଷ୍ଠୀ ଯଦି ଦେଖିବେ, ସେମାନଙ୍କର କହିବା କଥା ହଉଛି ଯେ ରାଜ୍ୟସଭାରେ ଯେମିତି ଭାବରେ କ୍ରସ୍ ଭୋଟିଂ ହେଲା, କିଛି ବିଧାୟକ ଯେଉଁଭଳି ଭାବରେ ଦଳ ବିରୋଧୀ କାର୍ଯ୍ୟ କଲେ ଏବଂ ତା ସହିତ କଂଗ୍ରେସର ଆହୁରି କେମିତି ଆଗକୁ ଶାଣିତ ହବ, କାରଣ କଂଗ୍ରେସ ବର୍ତ୍ତମାନ ବିଜେପି ବିରୁଦ୍ଧରେ ରଣହୁଙ୍କାର ଦେଇଛି କେନ୍ଦ୍ର ଏବଂ ରାଜ୍ୟ ବିଜେପି ହଟେଇବା ପାଇଁ। ତେଣୁ କଂଗ୍ରେସକୁ ସ୍ୱରକୁ ଆହୁରି ଶାଣିତ କେମିତି ବିଧାନସଭାରେ ହେଇପାରିବ, ସେ ନେଇକି କୋଉଠି ନା କୋଉଠି ଗୋଟେ କଂଗ୍ରେସ ମାନସ ମନ୍ଥନ କରୁଛି, ଗୋଟେ ଏକ୍ସରସାଇଜ ଆରମ୍ଭ କରୁଛି। କିନ୍ତୁ ବର୍ତ୍ତମାନ କହିହେବନି ଯେ ବିଧାୟକ ଦଳ ନେତାଙ୍କୁ ପରିବର୍ତ୍ତନ ପାଇଁ ଯେ ବିଧାୟକ ମାନେ ଗସ୍ତ କରିଛନ୍ତି, ଅନ୍ୟ କିଛି କାରଣ ବି ଥାଇପାରେ। ହାଇକମାଣ୍ଡ ହୁଏତ 5ଟି ରାଜ୍ୟରେ କୋଉଠି ନିର୍ବାଚନ ହଉଛି, କିଛି ଦାୟିତ୍ୱ ଦେଇପାରନ୍ତି। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ଏଇ ଗସ୍ତରେ ନା ବିଧାୟକ ଦଳର ଯିଏ ନେତା ଅଛନ୍ତି କାଡାମ ଯାଇଛନ୍ତି, ନା ଉପନେତା ଯିଏ ଅଛନ୍ତି ଅଶୋକ ଦାସ ସିଏ ଯାଇଛନ୍ତି।
ଚିନ୍ମୟ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସବୁବେଳେ ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି, କିନ୍ତୁ ଅନେକ ସମୟରେ ଚର୍ଚ୍ଚା ହୁଏ, କେତେବେଳେ ମୁଖିଆ ପରିବର୍ତ୍ତନ କଥା ଚର୍ଚ୍ଚା ହୁଏ, କେତେବେଳେ ବିଧାୟକ ଦଳ ନେତା ପରିବର୍ତ୍ତନ କଥା ଚର୍ଚ୍ଚା ହୁଏ। କଂଗ୍ରେସ ପାଇଁ ଇଏ ଗୋଟେ ସବୁବେଳେ ଚର୍ଚ୍ଚାର ଖୋରାକ ଯୋଗାଇଥାଏ।
ଦେଖନ୍ତୁ, କଂଗ୍ରେସ ବର୍ତ୍ତମାନ ସୁସଂଗଠିତ ହଉଛି, ଦଳକୁ ସଜାଡୁଛି, ଦଳକୁ ମଜବୁତ କରୁଛି। ସବୁ କ୍ଷେତ୍ରରେ ଦଳର ପ୍ରଦର୍ଶନଟାକୁ କେମିତି ଭାବରେ ଦଳ ଆଗକୁ ଯିବ ସେ ନେଇକି କଂଗ୍ରେସ ଗୋଟେ ଏକ୍ସରସାଇଜ ଆରମ୍ଭ କରିଛି। କିନ୍ତୁ କଂଗ୍ରେସର ଗୋଟେ ପୁରୁଣା ରୋଗ ଅଛି, ଆପଣ ଜାଣିଥିବେ, ଅଧିକାଂଶ ସମୟରେ ନେତୃତ୍ୱ ପରିବର୍ତ୍ତନ କରିବା ପାଇଁ କଂଗ୍ରେସ ସବୁବେଳେ ପ୍ରୟାସ କରେ। ଏବଂ କିଛି ଦିନ ପରେ ଆପଣ ଦେଖିବେ ଯଦି ନୂଆ ନୂଆ ଯେତେବେଳେ ପିସି ସଭାପତି ଥିଲେ, କିଛି ବରିଷ୍ଠ ନେତା ଠାରୁ ଆରମ୍ଭ କରି କିଛି ଯୁବ ନେତା ମଧ୍ୟ ପିସି ସଭାପତି ବିରୋଧ କରିଥିଲେ, କିନ୍ତୁ ଧୀରେ ଧୀରେ ସେ ସମସ୍ୟା ଦୂର ହେଲା। ସେମିତି ବର୍ତ୍ତମାନ ଯୋଉ କଥା କଂଗ୍ରେସ ବିଧାୟକ ଦଳ ନେତାଙ୍କୁ ନେଇକି ଯୋଉ ସୃଷ୍ଟି ହେଇଛି ଯେ ତାଙ୍କୁ ପରିବର୍ତ୍ତନ କରାଯାଉ, ଯୋଉ ଗୋଟେ ମାହୋଲ ରହୁଛି ଏବଂ ତା ଭିତରେ ବିଧାୟକ ମାନେ ଦିଲ୍ଲୀ ଯାଇଛନ୍ତି, ସେ ଚର୍ଚ୍ଚା ହଉଛି। କିନ୍ତୁ ଏ ଚର୍ଚ୍ଚାକୁ ଟୋଟାଲି ସ୍ପଷ୍ଟ ଭାବରେ ମନା କରିଛନ୍ତି ପିସି ସଭାପତି। କୋଉଠି ନା କୋଉଠି ଯେ ବର୍ତ୍ତମାନ କଂଗ୍ରେସରେ କଣ ଚାଲିଛି ଏବଂ କଂଗ୍ରେସର ନେତାମାନେ ଯୋଉ ଦିଲ୍ଲୀ ଗସ୍ତ କରିଛନ୍ତି, ତା ପଛର କାରଣ କଣ ଅଛି, ଯୋଉ ନେତାମାନେ ଫେରିବେ ହୁଏତ ସେମାନେ ଫେରିବା ପରେ ସ୍ପଷ୍ଟ ହବ।
ନିହାତି ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ଆଲୋଚନା ପାଇଁ। ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚା ଏବଂ ଆଲୋଚନା, କିନ୍ତୁ ଏହା ଭିତରେ କିଛି ସତ୍ୟତା ନାହିଁ, କାହିଁକିନା ପିସି ସଭାପତି ନିଜେ ଏକଥା କହୁଛନ୍ତି କି ସେମିତି କୌଣସି ପରିବର୍ତ୍ତନର ଆଭାସ ନାହିଁ, କାହିଁକିନା ସେଥିପାଇଁ ଗୋଟେ ପ୍ରୋସେସ୍ ଦେଇକି ଯିବାକୁ ହୁଏ ଏବଂ ସେ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା କଂଗ୍ରେସରେ ଆରମ୍ଭ ହୋଇନାହିଁ। କିନ୍ତୁ ବଡ଼ କଥା ହେଉଛି ଏଇଥିପାଇଁ ଚର୍ଚ୍ଚା କରାଯାଉଛି କି କଂଗ୍ରେସ ଦଳର କିଛି ବିଧାୟକ ଦିଲ୍ଲୀ ଯାଇଛନ୍ତି ଏବଂ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ପରିବର୍ତ୍ତନ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଇଏ ସାଧାରଣ ଚର୍ଚ୍ଚା, କିନ୍ତୁ ଏ ପ୍ରସଙ୍ଗରେ ପିସି ସଭାପତି ମଧ୍ୟ ସ୍ପଷ୍ଟ କରିଛନ୍ତି, ନିଜର ମତ ବି ରଖିଛନ୍ତି।